ହ୍ୟାଲୋ, ହାଏ, ସମସ୍ତଙ୍କୁ ନମସ୍କାର। ଆଜି ଆକ୍ଚୁଆଲି ଆଜିଠୁ ମୋର ସିକିମ୍ ଟ୍ରିପ୍ ଷ୍ଟାର୍ଟ ହେଉଛି ଆଉ ମୁଁ ଏମିତି ରେଡ଼ି ହେଇଯାଇଛି। ରେଡ଼ି ହେଇକି ଆଜି 9ଟା ହେଇ, ଏବେ 9ଟା ହେଇଛି। 10ଟାରେ ମୋର ଟ୍ରେନ୍ ଅଛି। ଟ୍ରେନ୍ ଭୁବନେଶ୍ୱରରୁ ଷ୍ଟାର୍ଟିଂ ହେଇକି ନ୍ୟୁ ଜଲପାଇଗୁଡ଼ି ଷ୍ଟେସନରେ ଓହ୍ଲାଇବାର ଅଛି। ତାପରେ ସେଇଠୁ ଯାହା ଯାହା ହେବ ମୁଁ କହିବି, ଆପଣଙ୍କୁ ସେୟାର କରିବି। ଆଉ ଏଇ ଟ୍ରିପ୍ରେ ମୁଁ ଯାଉଛି, ସୁକାନ୍ତି ଯାଉଛି, ଆଉ ଛୋଟୁ ଯାଉଛି, ଆଉ ସହଦେବ, ଆଉ ଗୋଟେ ସାଙ୍ଗଟା ଆସୁଛି। ସେ ଫ୍ଲାଇଟ୍ରେ ଡାଇରେକ୍ଟ ସେ ବାଗଡୋରା ଏୟାରପୋର୍ଟ ଓହ୍ଲାଇବ। ଟୋଟାଲ୍ 5 ଜଣ ଯାଉଛୁ। ଏଇଟା ଗୋଟେ ବଡ଼ ଟ୍ରଲି ବ୍ୟାଗ୍ ନେଉଛି, ଆଉ ଗୋଟେ ହେଲା ମୋର ଛୋଟ ବ୍ୟାଗ୍ଟା ଗୋଟେ। ଆଉ ଏବେ ଷ୍ଟେସନ୍ ଆସିଯାଇଛି। ଆଉ ଏଇଠୁ ଆମେ, ମୁଁ, ସହଦେବ, ଛୋଟୁ ଚଢ଼ିବୁ, ଆଉ ସୁକାନ୍ତି କଟକରୁ ଚଢ଼ିବ। ଷ୍ଟେସନ୍ ପଶିକି ଆପଣଙ୍କୁ ଜଣାଉଛି ଟ୍ରେନ୍ କେତେ ଅଛି, କେତେରେ କ'ଣ ଆଉ କେଉଁଠି ଓହ୍ଲାଉଛି। ଏଇଟା ଭୁବନେଶ୍ୱର ପ୍ଲାଟଫର୍ମ ନମ୍ବର 6ଟା। ଭଲ କରିଛନ୍ତି ଯେ। ଆମ ଟ୍ରେନ୍ଟା 1255, ପ୍ଲାଟଫର୍ମ ନମ୍ବର 3ରେ ଆସିବ। ଏସି ସୁପରଫାଷ୍ଟ ଏକ୍ସପ୍ରେସ୍ ଯଶବନ୍ତପୁର ଆଉ କାମାକ୍ଷୀ ଏକ୍ସପ୍ରେସଟା। ଏବେ ଷ୍ଟେସନ୍ ପହଞ୍ଚି ଯାଇଛି। ଷ୍ଟେସନରେ ଏବେ ୱେଟ୍ କରୁଛି, ଟ୍ରେନ୍ ଆସିବ। ଆଉ ଟ୍ରେନ୍ ଆସିବାର ଟାଇମ୍ ହେଲା, ଏବେ ତ 9ଟା 35 ହେଇଛି, ଆଉ 20 ମିନିଟ୍ ଲାଗିବ। ଆଉ 10ଟା କେତେରେ ଅଛି, 7 ମିନିଟ୍ ଲେଟ୍ ବୋଲି ଲେଖୁଛି ଟ୍ରେନ୍। କିଛି ନାହିଁ, ଏଠି ୱେଟ୍ କରିବୁ ବସିକି। ଏଇଠୁ ଆମେ ଦିନ 10ଟା ବେଳେ ଯଦି ଚଢ଼ୁଛୁ, କାଲି ସେଠି 6ଟା ବେଳେ ପହଞ୍ଚିବୁ। ଆଉ 6ଟା ବେଳେ ପହଞ୍ଚିବୁ। ଆଉ ଟ୍ରେନ୍ ଫେୟାରଟା ବୋଧେ ଅଲମୋଷ୍ଟ ଆମର ସେଇ କେତେ, ଆମେ ଏସି ବଗି ବୁକ୍ କରିଛୁ, ସେଇ 1200 କେତେ ଟଙ୍କା ପଡ଼ୁଛି। ଆଉ ଯଦି ସ୍ଲିପର୍ ଖାଲି ବୁକ୍ କରିଥାନ୍ତୁ, ତାହେଲେ ସେଇଟା 600 ପଡ଼ିଥାନ୍ତା। ଆଉ ଯଦି ସେକେଣ୍ଡ ସିଟିଂ ହେଲେ 200 300 ଆରାଉଣ୍ଡ ପଡ଼ିଥାନ୍ତା। ଆଉ ଯଦି ଟୁ ଟାୟାର ଏସି ବୁକ୍ କରିଥାନ୍ତା, ସେଇଟା ଆରାଉଣ୍ଡ ସେଇ 1800 2000 ପାଖାପାଖି ପଡ଼ିଯିବ। ଆଉ ଥ୍ରୀ ଟାୟାରଟା ସେ 1200 ଆଡ଼େ ପଡ଼ୁଛି, ମାନେ ଠିକ୍ଠାକ୍ ପଡ଼ୁଛି। ଆଉ ମାନେ ଆଜି ଗଲେ ଆମେ ନ୍ୟୁ ଜଲପାଇଗୁଡ଼ି କାଲି ସକାଳେ ପହଞ୍ଚିବୁ। ଆଉ ଆମର ପ୍ଲାନ୍ ହେଲା ଆଜି ଆମର ଟ୍ରେନ୍ରେ ହିଁ ପଳେଇବ, ବିତିଯିବ। ଆଉ ନ୍ୟୁ ଜଲପାଇଗୁଡ଼ି ଓହ୍ଲାଇଲା ପରେ କୁଆଡ଼େ କୁଆଡ଼େ କ'ଣ କରୁଛି ମୁଁ ଆପଣଙ୍କୁ ଡିଟେଲ୍ ସବୁ ସେୟାର କରିବି। ଜିନିଷ ହେଲା, ଗ୍ୟାଙ୍ଗଟକ୍ ଆଉ ସିକିମ୍ ଟ୍ରିପ୍ ଯେଉଁମାନେ ଯାଉଛନ୍ତି, ଦୁଇଟା ହିଁ ମାନେ ତା'ର ରୁଟ୍ ଅଛି। ମାନେ ଗୋଟେ ହେଲା ରେଲୱେ, ଆଉ ରୋଡ଼ରେ ବି ଯାଇପାରିବ, ଆଉ ଗୋଟେ ହେଲା ଫ୍ଲାଇଟ୍ରେ। ଆଉ ଯଦି ରେଲୱେରେ ଯାଉଛନ୍ତି, ରେଲୱେରେ ହେଲେ ଆପଣଙ୍କୁ ନ୍ୟୁ ଜଲପାଇଗୁଡ଼ି ଆଉ ସିଲିଗୁଡ଼ି ଷ୍ଟେସନ୍ ଓହ୍ଲାଇବା ପାଇଁ ପଡ଼ିବ। ଆଉ ଯଦି ଫ୍ଲାଇଟ୍ରେ ଯାଉଛନ୍ତି, ବାଗଡୋଗରା ଏୟାରପୋର୍ଟ ତା'ର ନିୟରେଷ୍ଟ। ସେଇଠି ଆପଣଙ୍କୁ ଟ୍ରାଭେଲ୍ ଏଜେନ୍ସି ଆସିକି ପିକ୍ କରିନେବେ, ଯଦି ଟ୍ରାଭେଲ୍ ଏଜେନ୍ସି ବୁକ୍ କରିଥିବେ। ନହେଲେ ସେଇଠୁ ଗାଡ଼ି ବି ବୁକ୍ କରିଥିବେ, ପଳେଇ ଯାଇପାରିବେ, କିଛି ଅସୁବିଧା ନାହିଁ। ହାଏ, ହ୍ୟାପି ଜର୍ଣ୍ଣି। ଗୋଟେ ଗୋଟେ ଜାଗାରେ ମୁଁ ସେମିତି ଶୁଣିଛି ତ। ଟ୍ରେନ୍ ଏବେ ଆସିଗଲାଣି। ଟ୍ରେନ୍ରେ ଏବେ ବସି ପଡ଼ିଲୁ। କୁହନ୍ତୁ, କରୁନ, କ'ଣ କରନ୍ତୁ? ଥିଲେ ଆସ, ଦିଅ ସାମାନ ଦିଅ ସେଠୁ। ଟିକେ ଦେଖାଅ।
ଟ୍ରେନରେ ଦେଖନ୍ତୁ, ବଢ଼ିଆ ଜିନିଷ କ'ଣ କହିଲେ, ତାର ଚାର୍ଜିଂ ପଏଣ୍ଟ ଦେଇଛି ପୁରା ସବୁଆଡ଼େ, ମିରର ଦେଇଛି ଆଉ ହ୍ୟାଙ୍ଗର ଦେଇଛି ରଖିବା ପାଇଁ, ଆଉ ପୁରା ୱାଇଡ଼ ୱିଣ୍ଡୋ ଦେଇଛି। ଏଇଭଳିଆ ଶୋଇପାରିବେ, ମସ୍ତ ପୁରା। ଆଉ ଏବେ ଆମେ ଖଡ଼ଗପୁର ହିଞ୍ଜିଳିର ଷ୍ଟେସନ ଓହ୍ଲେଇଛୁ। ଏପଟେ ହେଲା ସୁକାନ୍ତିର ବାପା ଅଙ୍କଲ। ଆଉ ଭଲ ଅଛନ୍ତି? ସୁକାନ୍ତିର ବାପା ଆମ ପାଇଁ କ'ଣ ଆଣିଛନ୍ତି କେଜାଣି ଜିନିଷ ସବୁ। ଭିଡ଼ିଓରେ ଦେଖିବ। ଏବେ ସବୁ ଦେଖା କରିକି ପଳେଇ ଆସିଲୁ। ଚିଙ୍ଗୁଡ଼ି ଆମର ଖାଇବା ଦିଅ ଦିଅ। ଟ୍ରେନରେ ସବୁ ଏମିତି ଖିଆ ହେବ, କିଛି ନାହିଁ, ପ୍ୟାକେଟ୍ ସିଷ୍ଟମ୍ ଟ୍ରେନ୍। ଆରେ ସବୁ ଗୋଟେ ଗୋଟେ ଦିଅ, ଓଲଟା ଓଲଟା ଦେଲେ ଅସୁବିଧା ହେବନି। ଚିଙ୍ଗୁଡ଼ି ମାଛ ନା ଆମର ଲଞ୍ଚରେ ଚିଙ୍ଗୁଡ଼ି ଆଉ ମାଛ ଏଇଭଳିଆ ଧରିକି ଖିଆ ହେଉଛି, ଆଉ କ'ଣ କରିବା ଆଉ। ଏଟାକୁ ଠେକୁଆ ଠେକୁଆ। ଆଉ ଏବେ ଆମେ ୱେଷ୍ଟବେଙ୍ଗଲରେ ଅଛୁ। ୱେଷ୍ଟବେଙ୍ଗଲର ଏଇଟା ହେଲା ଆନ୍ଧ୍ରା ଜଙ୍କସନଟା। ଏବେ ମୁଁ ଶୋଇଯାଇଥିଲି ଲଞ୍ଚ ପରେ, ଲଞ୍ଚ ପରେ ଶୋଇଯାଇଥିଲି, ତାପରେ ଖାଇକି ଶୋଇଯାଇଥିଲି। ତ ମତଲବ ଏବେ ଟାଇମ୍ ହେଇଛି 6ଟା, ହଁ, 6ଟା ବାଜିବ 15 ମିନିଟ୍। ଟ୍ରେନ୍ ଆସିଲା, ଇଏ ଟ୍ରେନ୍ ହିଞ୍ଜିଳି ଖଡ଼ଗପୁର ଦେଇକି ଆସିଲା, ତାପରେ ହେଲା ମେଦିନୀପୁର, ମେଦିନୀପୁର ପରେ ତାପରେ ଆସାନସୋଲ, ଆସାନସୋଲ ପରେ ଏବେ ଆନ୍ଧ୍ରା ଜଙ୍କସନ୍। ତାପରେ ଯିବୁ ଦୁର୍ଗାପୁର ହେଇକି ମାଲଦା ହେଇକି ଉପରକୁ ଯିବ। ଆଉ ଶୋଇଯାଇଥିଲି ଟିକେ, ଭଲ ଲାଗିଲା। ଏଇଟା ହେଉଛି ଆନ୍ଧ୍ରା ଷ୍ଟେସନଟା, ଆନ୍ଧ୍ରା ଷ୍ଟେସନ ଆମର। ୟୋନୋ ଖେଳୁଛୁ ଆମେ ସମସ୍ତେ ବସିକି, ମସ୍ତ ପୁରା। ମୋର କାର୍ଡ଼ ଏଗୁଡ଼ା। ରାତି ଏତେ କେବେ କେତେ ହେଲାଣି? ରାତି 8ଟା ହେଲାଣି। ଏବେ ଡିନର କରିବୁ। ବସିଛନ୍ତି। ମୁଁ ଏଠି ବସିଛି। ଡିନର। ହଉ, ଆଜି ଖାଇବା ପିଇବା ହେଇଗଲା, ଏବେ ଶୋଇଲୁଣି। ଆଉ ଫାଷ୍ଟ ଦିନ ଏମିତି ଗଲା। କାଲି ସକାଳ 6ଟା ବେଳକୁ ପହଞ୍ଚିଯିବ ଟ୍ରେନ୍ଟା। ଆଉ ସମସ୍ତେ ଶୋଇଲେଣି। ମୁଁ ପୁରା ଉପର ସିଟ୍ଟା ନେଇଯାଇଛି, ପୁରା ଶୋଇଯାଉଛି। ଆଉ କାଲିଠୁ ଆକ୍ଚୁଆଲି ପୁରା ଆକ୍ଚୁଆଲି ଗ୍ୟାଙ୍ଗଟକ୍ ଟ୍ରିପ୍ଟା ଷ୍ଟାର୍ଟ ହେବ। କାଲିଠୁ ଯାହା ଯାହା ହେବ ମୁଁ ସେୟାର କରିବି। ଆଉ କାଲି ସକାଳ 6ଟା 15କୁ ନ୍ୟୁ ଜଲପାଇଗୁଡ଼ି ଷ୍ଟେସନରେ ଓହ୍ଲେଇ ମାନେ ଟ୍ରେନ୍ଟା ପହଞ୍ଚିଯିବ। ତ ଜଲ୍ଦି ଶୋଇକି ଜଲ୍ଦି ଉଠିବାର ଅଛି। ହଉ, ଏତେ ଆଜି ପାଇଁ ଏତିକି। Good night,